ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ୧୬ ନମ୍ବର ଜାତୀୟ ରାଜପଥ କଡ ଜାମୁଝାଡି ବଜାର ସ୍ଥିତ ଏକ ହୋଟେଲ ଭିତରୁ ହୋଟେଲ ମାଲିକଙ୍କ ମୃତଦେହ ଉଦ୍ଧାର। ମୃତ ହୋଟେଲ ମାଲିକ ହେଲେ ସିମୁଳିଆ ଥାନା ଛଚିନ୍ଦା ଗାଁର ଗଜେନ୍ଦ୍ର ପଣ୍ଡା। କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ହାଣି ହତ୍ୟା କରିବା ପରେ ତାଙ୍କୁ ବିଛଣାରେ ଘୋଡ଼ାଇ ଦେଇ ଚମ୍ପଟ ମାରିଛନ୍ତି। ଆଜି ସକାଳେ ହୋଟେଲର ରୋଷେୟା ଚାହା କରି ମାଲିକଙ୍କୁ ଦେବାକୁ ଯାଇଥିଲେ। ହେଲେ ମାଲିକ ଗଜେନ୍ଦ୍ରଙ୍କ କମ୍ବଳ ରକ୍ତାକ୍ତ ହୋଇଥିବା ଦେଖି ସ୍ଥାନୀୟ ଲୋକେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ କିଏ ହତ୍ୟା କଲା ରାଜେନ୍ଦ୍ରଙ୍କୁ, କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ରୋଷେଇଆକୁ ପୋଲିସ ପଚରାଉଚରା କରୁଛି। ଏନେଇ ମୃତକଙ୍କ ଭାଇ ସୁରେନ୍ଦ୍ର ପ୍ରସାଦ ପଣ୍ଡା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଜାଗର ରାତିରେ ଉଜାଗର ଚୋର। ଲୋକେ ଜାଗର ମନାଇବାରେ ବ୍ୟସ୍ତ ଥିବା ସୁଯୋଗ ନେଇ ଧୁଷୁରୀ ବଜାରରୁ ସିରିଜ୍ ଚୋରି। ଧୁଷୁରୀ ବଜାରରେ ୟୁକୋ ବ୍ୟାଙ୍କ ଏଟିଏମ୍ ସହ ବିଭିନ୍ନ ଦୋକାନରୁ ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭିନ୍ନ ଭିନ୍ନ 6ଟି ଦୋକାନରୁ ଚୋରି ଅଭିଯୋଗ। କେଉଁଠି ଦୋକାନ ତାଲା ଭାଙ୍ଗି ତ କେଉଁଠି ଦୋକାନର ସଟର ତାଡ଼ି ଲୁଟ୍ ହୋଇଛି। ଏପରିକି ବଜାରରେ ୟୁକୋ ବ୍ୟାଙ୍କ ଏଟିଏମ୍ ତାଡ଼ି ଚୋରି ହୋଇଛି। ଖବର ପାଇ ଧୁଷୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଏଟିଏମ୍ର ସଟର ପକାଇଛି। ଅନ୍ୟ ଦୋକାନରୁ ହୋଇଥିବା ଚୋରିକୁ ନେଇ ତଦନ୍ତ ଜାରି ରଖିଛି ଧୁଷୁରୀ ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। କାର ଯୋଗେ ଭଦ୍ରକରୁ କେନ୍ଦୁଝର ଚାଲାଣ ହେଉଥିଲା ଧଳା ଜହର। ଖବର ପାଇ ଘଟଗାଁ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିଟିକୁ ପିଛା କରିଥିଲା ଘଟଗାଁ ପୋଲିସର ଏକ ଟିମ୍। ଗାଡ଼ିଟିକୁ ପିଛା କରି ଘଟଗାଁ ନିକଟସ୍ଥ କଟ୍ରାବେଡ଼ା ପେଟ୍ରୋଲ ପମ୍ପ ନିକଟରେ ମାଡ଼ି ବସିଲା ପୋଲିସ। ବ୍ରାଉନ ସୁଗାର ଚାଲାଣ କରୁଥିବା 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ 87 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ କାର, 3ଟି ମୋବାଇଲ ସହ ନଗଦ 9500 ଟଙ୍କା ଜବତ କରାଯାଇଛି। 3 ଅଭିଯୁକ୍ତ ହେଲେ କେନ୍ଦୁଝର ଟାଉନ ଥାନା ଅଧୀନସ୍ଥ ରାକେଶ କୁମାର ସାହୁ, ଅବନୀ କୁମାର ସାହୁ ଏବଂ ସଞ୍ଜୟ କୁମାର ଜେନା। ଆକ୍ରମଣ ପୂର୍ବରୁ ଥାନା ଭିତରେ ପଶି କରିଥିଲେ ଗୁହାରି। ହେଲେ ଥାନା ଭିତରେ ତାଲା ପଡ଼ିଥିବା ବେଳେ ପ୍ରଥମେ ନିରାଶ ହୋଇ ଫେରିଥିଲେ ଯୁବକ। ସାମାନ୍ୟ ବଚସାକୁ ନେଇ କଣାସ ଥାନା ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜୀବନ ଭିକ୍ଷା ମାଗି ଥାନା ଭିତରେ ପଶିଗଲେ ଆହତ ଯୁବକ। ବେକରେ, ମୁଣ୍ଡରେ ଓ ଗାଲରେ ପଶିଛି ଥଣ୍ଡା ବୋତଲର ଭଙ୍ଗା କାଚ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଯୁବକ କଣାସ ଥାନା ଭିତରେ ପଶି କଲେ ଗୁହାରି। ସଂଗ୍ରାମ ବଳିୟାର ସିଂ ନାମକ କଣାସ ଅଞ୍ଚଳର ଏକ ଯୁବକ ନାନକେରା ଗାଁରେ ଡ୍ରାମା ପାଇଁ ରିହର୍ସାଲ କରି ଘରକୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ କଣାସ ଥାନା ନିକଟରେ ସଂଗ୍ରାମଙ୍କ ଉପରେ ହୋଇଛି ଆକ୍ରମଣ। ଆକ୍ରମଣକାରୀ ସହନା ଗାଁର ନିହାର ରଞ୍ଜନ ଜୟସିଂ। ଏନେଇ କଣାସ ଥାନାରେ ଅଭିଯୋଗ ପରେ ପୋଲିସ ଖୋଜୁଛି ଅଭିଯୁକ୍ତକୁ। ଫେରାର ଅଭିଯୁକ୍ତ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଯୋଡ଼ା ୱେଷ୍ଟ ସ୍ଥିତ ଟାଟା ଷ୍ଟିଲ୍ ସେଗ୍ରିଗେସନ କଲୋନୀରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରବିବାର ରାତିରେ 3ଟି ଘରର ତାଲା ଭାଙ୍ଗି ସୁନା ଗହଣା ଚୋରି କରିଛନ୍ତି ଦୁର୍ବୃତ୍ତ। କଲୋନୀର ଡି ବ୍ଲକରେ ରହୁଥିବା ଅରୂପ ମହାନ୍ତି, ଏନ୍ ଗୋଲାପ ରେଡ୍ଡି ଓ ଇ ବ୍ଲକରେ ରହୁଥିବା ଭାଗବତ ବଳଙ୍କ ପରିବାର ଘରେ ଅନୁପସ୍ଥିତ ଥିବାବେଳେ ସୁଯୋଗ ଦେଖି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଅରୂପ ମହାନ୍ତି ଏବଂ ଭାଗବତ ବଳଙ୍କ ଘରୁ କିଛି ନେଇ ନ ପାରିଥିବା ବେଳେ ଏନ୍ ଗୋପାଳ ରେଡ୍ଡିଙ୍କ ଘରେ ପଶି ଆଲମିରା ତାଡ଼ି ସୁନା ଅଳଙ୍କାର ନେଇ ଫେରାର ମାରିଛନ୍ତି। ଏନ୍ ଗୋପାଳ ରେଡ୍ଡି ସୋମବାର ଘରକୁ ଫେରିବା ପରେ ଏହା ଜଣାପଡ଼ିଥିଲା। ତାଙ୍କ ଘରୁ 3ଟି ସୁନା ଚେନ୍, 4ଟି ମୁଦି, କାନଫୁଲ, ମଙ୍ଗଳସୂତ୍ର ଓ ଲକେଟ୍ ଆଦି ଚୋରି କରିଛନ୍ତି ଦୁର୍ବୃତ୍ତ। ନାବାଳିକାର ଗର୍ଭପାତ କରାଇଥିବା ଅଭିଯୋଗରେ ନର୍ସିଂହୋମର ମାଲିକ ଓ ଅଭିଯୁକ୍ତ ସହ 2 ଗିରଫ। ଯାଜପୁର ରୋଡ ଥାନା ଗୋଶାଳା ଛକରେ ଥିବା ଏକ ଘରୋଇ ନର୍ସିଂହୋମରେ ଘଟିଛି ଏହି ଘଟଣା। ମାମଲାରେ ନର୍ସିଂହୋମ ମାଲିକ ଓ ଗର୍ଭବତୀ କରାଇଥିବା ଅଭିଯୁକ୍ତଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ସୂଚନା ଅନୁଯାୟୀ ନାବାଳିକାର ବାପା ଓ ଝିଅ ଦୀର୍ଘଦିନ ଧରି ବ୍ୟାସନଗର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ନାବାଳିକା ଗର୍ଭବତୀ ହେବା ପରେ ଶୁକ୍ରବାର ସନ୍ଧ୍ୟାରେ ସମ୍ପୃକ୍ତ ଅଭିଯୁକ୍ତ ଏକ ଘରୋଇ ଡାକ୍ତରଖାନାରେ ତାର ଗର୍ଭପାତ କରିଥିବା ନାବାଳିକାର ବାପା ଗତକାଲି ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ସେପଟେ ସମ୍ପୃକ୍ତ ନର୍ସିଂହୋମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ପଚରାଉଚରା କରୁଛି।